ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଦହି ଚିକେନ୍। ଏହି ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ 500 ଗ୍ରାମ ମୁଁ ଚିକେନ୍ ନେଇଯାଇଛି ଏବଂ 2ଟି ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି, ଦହି କିଛି ନେଇଛି ଏବଂ 7-8ଟା କାଜୁକୁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏବେ ପ୍ରଥମେ ଆମେ ଚିକେନରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ଆମେ ଗୋଳେଇ ନେବା। ମୁଁ ଅଦା ରସୁଣ ବାଟିଲା ବେଳେ ସେଥିରେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ଆମେ ଚିକେନକୁ ଏମିତି ଗୋଳେଇ ନେବା। ହାତରେ ଗୋଳେଇକି ଆମେ ଏମିତି 5-10 ମିନିଟ୍ ଘୋଡ଼େଇକି ରଖିନେବା। ଏବେ ମୁଁ କଭର୍ କରିକି ଚିକେନଟିକୁ ରଖି ନେଉଛି। ସେପଟେ ଆମେ ମସଲା କଷିବା ପାଇଁ କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ ସୋରିଷ ତେଲ ଦେଇଦେଇଛି। ଏବେ କିଛି ଗୋଟା ମସଲା ଆମେ ଦେଇଦେବା। ଗୋଟା ମସଲାରେ ଡାଲଚିନି ଖଣ୍ଡେ ଏବଂ ଗୋଟେ ବଡ଼ ଅଳେଇଚ, 3-4ଟା ଲବଙ୍ଗ ଏବଂ 4-5ଟା ଗୋଲମରିଚ ମୁଁ ନେଇଯାଇଛି। ଏବେ ଟିକେ ଗୋଟା ମସଲାର ଟିକେ ବାସ୍ନା ଆସିଗଲେ କାଟିକି ରଖିଥିବା ପିଆଜକୁ ଦେଇକି ଆମେ ଭାଜି ନେବା। ପିଆଜ ହାଲକା ଆମର ଟିକେ ଭାଜି ହେଇଗଲେ ଆମେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ପ୍ରଥମେ ଏଥିରେ ମୁଁ ଜିରା ଗୁଣ୍ଡ ଦେଇଦେଉଛି 1 ଚାମଚ, ତାପରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଏସବୁକୁ ଦେଇକି ଆମେ ଅଳ୍ପ ଟିକେ ଏମିତି ୟାକୁ ଭାଜି ନେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଏ ବଟା ହେଇ ରହିଥିବା ଅଦା ରସୁଣ ବଟାକୁ ଏବେ ମୁଁ ଦେଇଦେଉଛି। ଅଦା ରସୁଣ ବଟାକୁ ଦେଇକି ଆମେ ଏମିତି ମସଲାରେ କଷି ନେବା। ଅଦା ରସୁଣର ବାସ୍ନା ଟିକେ ଗଲେ ହେରି ଆମେ ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଏବଂ 1 ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଏସବୁକୁ ଦେଇକି ଆମେ ମସଲାରେ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ କଷି ନେବା। ଏବେ ଆମର ପ୍ରାୟ କଷି ହେଇ ଆସିଲାଣି। ଏବେ ଏଥିରେ ଚିକେନକୁ ପକାଇ ନେବା। ଚିକେନକୁ ଦେଇ ଆମେ ପୁଣି ଭଲରେ କଷି ନେବା। ଚିକେନକୁ ଦେଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା ଏବଂ କଭର୍ କରିନେବା। କଭର୍ କରିକି ଆମେ ହାଲକା ହାଲକା ଆକୁ ଏମିତି କଷି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମୁଁ ଢାଙ୍କି ନେଉଛି ଚିକେନଟିକୁ, କାହିଁକି ନା ଚିକେନରୁ ଆମର ପାଣି ବାହାରିଥାଏ ଏବଂ ଭଲ ଭାବରେ କଷି ହେଇଯିବ ସେଇ ମସଲାରେ। ଏବେ ଦେଖନ୍ତୁ, ଆମର କଷି ହେଇ ଆସିଲାଣି। ଏବେ ଏଥିରେ କାଜୁକୁ ଦେଇଦେବା। ଏବେ କାଜୁ ବଟାକୁ ମୁଁ ଏଥିରେ ଦେଇଦେଇଛି। କାଜୁ ବଟାକୁ ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ରଖିକି ଆମେ ପୁଣି ସେମିତି ହିଁ କଷି ନେବା ଏବଂ ଟିକେ କଭର୍ କରିନେବା। ଆମେ ଏମିତି କଭର୍ କରି କରିକି ମସଲା, କାଜୁ ବଟା ସବୁ ଆମର ଯେମିତି ଭଲ ଭାବରେ ମିଶିଯିବ ଏବଂ ଭଲ ଭାବରେ କଷି ହେଇଯିବ। ଏବେ ମୁଁ କଭର୍ କରି ନେଉଛି ଏବଂ ମଝିରେ ମଝିରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ନେଉଛି। ଦେଖି ନିଅନ୍ତୁ, କେତେ ଭଲ ଭାବରେ ଆମର କଷି ହେଇ ଆସିଲାଣି। ଏବେ ଚିକେନ୍ ବି ମଧ୍ୟ ଆମର ସିଝି ଆସିଲାଣି। ଏବେ ରଖିଥିବା ଦହିକୁ ଏଥିରେ ଆଡ଼୍ କରିନେବା। ଦହିକୁ ଦେଲାବେଳେ ସବୁବେଳେ ମନେ ରଖିଥାନ୍ତୁ, ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଦହିଟି ଆମର ଫାଟି ଯାଇଥାଏ ଏବଂ ତରକାରୀର ଟେଷ୍ଟ ଭଲ ଆସିନଥାଏ। ଏବେ ଦହିକୁ ଦେଇକି ଆମେ ଚିକେନରେ ଏମିତି ଗୋଳେଇ ନେବା ଭଲରେ। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ତ ମୁଁ ଭଲ ଭାବରେ ଏମିତି ମିକ୍ସ କରି ନେଇଛି। ଏବେ କଭର୍ କରିନେବା।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ 5 ମିନିଟ୍ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର ଭଲ ଭାବରେ କଲର୍ ଆସିଯାଇଛି ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସିଛି। ଆପଣ ଥରେ ଏହି ପ୍ରୋସେସ୍ରେ ହିଁ ଦହି ଚିକେନକୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମର ରେଡ଼ି ହେଇଯାଇଛି ଦହି ଚିକେନ୍। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇକି ଗୋଳେଇ ନେବା। ଏବେ ଆଜିର ଏଇ ଦହି ଚିକେନ୍ ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ରହିଲି,